ନମସ୍କାର ଫ୍ରେଣ୍ଡସ୍, ମୁଁ ଶୁଭଙ୍କର ଧଳ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, କିଛି ଦିନ ହେଲା ଲଗାତାର ଶୁଣାଯାଉଛି ଯେ ୟୁଟ୍ୟୁବ୍ ଚ୍ୟାନେଲରୁ ଟଙ୍କା ପାଇବା ବନ୍ଦ ହେଇଯାଇଛି। ଆପଣମାନେ ସମସ୍ତେ ପ୍ରାୟ ଶୁଣିଥିବେ, ବହୁତ ନ୍ୟୁଜ୍ ବି ଆସୁଛି, ନିଶ୍ଚୟ ନା କୌଣସି ନା କୌଣସି ବାଟେ ଆପଣଙ୍କ ପାଖକୁ ନ୍ୟୁଜ୍ଟା ପହଞ୍ଚିଥିବ। କିନ୍ତୁ ବହୁତ ଜିନିଷ ବହୁତ ଦେଖିବାକୁ ଗଲେ କଥାଟା କିଛି ମାତ୍ରାରେ ସତ, ସମ୍ପୂର୍ଣ୍ଣ ସତ ନୁହେଁ, କିଛି ମାତ୍ରାରେ ସତ। ନହେଲେ ଏତେ ବଡ଼ ବଡ଼ ୟୁଟ୍ୟୁବର ଯିଏ ସବୁ ୟୁଟ୍ୟୁବ୍ କରୁଛନ୍ତି, ୟୁଟ୍ୟୁବ୍ରୁ ପଇସା ବନ୍ଦ ହେଇଗଲେ କଣ୍ଟେଣ୍ଟ ବନ୍ଦ ହେଇଯିବ, ସେ କାହିଁକି ତିଆରି କରିବେ? ବହୁତ ଲୋକ ଅଛନ୍ତି ଆମର ଯେମିତି ୟୁଟ୍ୟୁବକୁ ପୁରା ନିଜର ରୋଜଗାରର ପନ୍ଥା ଭାବେ କ'ଣ ଭାବି ନେଇଛନ୍ତି ବା ପନ୍ଥା ଭାବେ ୟୁଜ୍ କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି ଏଣ୍ଟରଟେନମେଣ୍ଟ ହିସାବରେ କରୁଛନ୍ତି, କିନ୍ତୁ ବେଶୀ ଭାଗ ଲୋକ ୟୁଟ୍ୟୁବକୁ ନିଜର ରୋଜଗାର ପନ୍ଥା ଭାବେ ବାଛିଛନ୍ତି। କିନ୍ତୁ ଯଦି ଆପଣମାନେ ଯେଉଁ ନ୍ୟୁଜ୍ ଦେଖୁଥିବେ ବର୍ତ୍ତମାନ, ଯଦି ୟୁଟ୍ୟୁବ୍ ଟଙ୍କା ବନ୍ଦ କରିଦେବ, ତାହେଲେ ଲୋକ କାହିଁକି ନିଜର କଣ୍ଟେଣ୍ଟ ତିଆରି କରିବେ? କଣ୍ଟେଣ୍ଟ କ୍ରିଏଟର କାହିଁକି କଣ୍ଟେଣ୍ଟ କରିବେ? ଆସନ୍ତୁ ସେଇ ବିଷୟରେ ପୁରା ମନ ଖୋଲିକି କଥା ହେବା, ଏକ୍ଜାକ୍ଟ ସତ୍ୟାସତ୍ୟ କ'ଣ। ଚାଲନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ସମସ୍ତଙ୍କୁ ପ୍ରଥମେ ରିକ୍ୱେଷ୍ଟ, ଆଗେ ମୋ ଚ୍ୟାନେଲକୁ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ପାଇଁ। ଆସନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ୟୁଟ୍ୟୁବ୍ ଟଙ୍କା ବନ୍ଦ କରିଛି ସତରେ। ଆଜି ହେଉଛି ଜୁଲାଇ ମାସ 15 ତାରିଖ 2025 ମସିହା। ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଦେଇଛି ଯେ 2025 ମସିହା ଜୁଲାଇ ମାସ 25 ତାରିଖରେ 15 ତାରିଖ ଦିନ ଆପଣଙ୍କର ଯେଉଁ ୟୁଟ୍ୟୁବ୍ରୁ ଟଙ୍କା ବନ୍ଦ ହେଇଯିବ। କେଉଁମାନଙ୍କ ପାଇଁ, କେଉଁ ଚ୍ୟାନେଲ୍ ଗୁଡ଼ାକ? ଆଗରୁ ଦେଖିବେ ବହୁତ ଚ୍ୟାନେଲ୍ ଅଛନ୍ତି, ସେମାନେ ଯେଉଁ ଏଆଇ ମାଧ୍ୟମରେ, ଯେଉଁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଯେଉଁ ବାହାରିଛି, ଏଆଇ ମାଧ୍ୟମରେ ଯେଉଁ ଲୋକ ଭିଡ଼ିଓ ପକାଉଛନ୍ତି, ନିଜ ଫେସ୍ ନୁହେଁ, ନିଜର କଣ୍ଟେଣ୍ଟ ନୁହେଁ, ଶୁଧୁ ଏଆଇରେ ଗୋଟେ କରିଦେଲେ ସେଇଟାକୁ ଭିଡ଼ିଓ ମାଧ୍ୟମରେ କରୁଛନ୍ତି, ଯେଉଁଟାକି ସେଇ ଚ୍ୟାନେଲ୍ମାନଙ୍କୁ ୟୁଟ୍ୟୁବ୍ ମନା କରିଛି ଯେ ତାଙ୍କୁ ସେ ଚ୍ୟାନେଲ୍ ଗୁଡ଼ା ମନିଟାଇଜ୍ ଆଉ ହେବନି। ତା ବୋଲି ଇଏ ନୁହେଁ, ୟୁଟ୍ୟୁବ୍ କହୁଛି କ'ଣ, ନିଜର କଣ୍ଟେଣ୍ଟ ତିଆରି କର। କଣ୍ଟେଣ୍ଟ କ୍ରିଏଟର ମାନେ ୟୁଟ୍ୟୁବ୍ କରୁଛି କଣ୍ଟେଣ୍ଟ କ୍ରିଏଟରଙ୍କୁ ପଇସା ଦେବ। କଣ୍ଟେଣ୍ଟ କ୍ରିଏଟର କ'ଣ ନା ଯିଏ ନିଜର କଣ୍ଟେଣ୍ଟ, ନିଜର ଭଏସ୍ ହେଇଥିବ, ନିଜର କଷ୍ଟ ଥିବ, ନିଜର ମେହନତ ଥିବ, ୟୁଟ୍ୟୁବ୍ ତାକୁ ଦେଖୁଛି, ଭେରିଫାଇ କରିକି ସେଇ ଚ୍ୟାନେଲ୍ ଗୁଡ଼ାକ ମନିଟାଇଜ୍ ହେବେ। ଏବେଠାରୁ, ଆଜିଠାରୁ, ଜୁଲାଇ ମାସ 15 ତାରିଖ ଠାରୁ 2025 ଠାରୁ ସେଇ ଚ୍ୟାନେଲ୍ ଗୁଡ଼ା ଖାଲି ମନିଟାଇଜ୍ ହେବ, ଆଉ କୌଣସି ଚ୍ୟାନେଲ୍ ଗୁଡ଼ାକ ମନିଟାଇଜ୍ କରିବ ନାହିଁ। ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସରେ ଆଜି ଏଇଆ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଆଜିଠାରୁ ଆପଣମାନେ ସମସ୍ତେ ଗୋଟିଏ କଥା ମନେ ରଖିବା ଦରକାର ଯେ ୟୁଟ୍ୟୁବ୍ କହୁଛି, ୟୁଟ୍ୟୁବ୍ ଗାଇଡ଼ଲାଇନ୍ସରେ ଯାହା ଅଛି ଯେ ଓନ୍ଲି ଅରିଜିନାଲ୍ କଣ୍ଟେଣ୍ଟ କ୍ରିଏଟର, ଯେଉଁମାନେ ଅରିଜିନାଲ୍ କଣ୍ଟେଣ୍ଟ ତିଆରି କରୁଛନ୍ତି। ଆପଣମାନେ ପ୍ରାୟ ଦେଖିଥିବେ, ବହୁତ ଏବେ ଟ୍ରେଣ୍ଡିଂ ଚାଲିଛି, ଗୋଟିଏ ରିଲ୍ସ କିଏ କରିକି କରିଦେଲା ବେଳକୁ ତା ଦେଖା ଦେଖି ସେଇ ଟାଇପ୍ର ରିଲ୍ସ ପ୍ରାୟ ବହୁତ ହେଇଯାଉଛି, ସେଇ ଟାଇପ୍ର ସର୍ଟସ୍ ବହୁତ ହେଇଯାଉଛି। ଆପଣମାନେ ଦେଖିଥିବେ, ଗୋଟିଏ କମେଡ଼ି ଭିଡ଼ିଓ ହେଲା ବେଳକୁ ବା ଗୋଟିଏ ସଙ୍ଗ୍ ହେଲା ବେଳକୁ ତାକୁ କପି କରିକି ଆଉ କିଛି ଲୋକ ସେମିତି କରୁଛନ୍ତି। ଏକ୍ଜାକ୍ଟଲି ସେଇଭଳିଆ ଚ୍ୟାନେଲକୁ ଅରିଜିନାଲ୍ ପ୍ରଥମେ ଯଦି ଗୋଟିଏ କଣ୍ଟେଣ୍ଟ ହେଇଥିବ, ସେଇ ବି ଭଳି କଣ୍ଟେଣ୍ଟ ଯଦି ଆଉ କିଏ କରେ, ସିଏ ଚ୍ୟାନେଲ୍ ଗୁଡ଼ାକୁ ଆଉ ମନିଟାଇଜ୍ ହେବ ନାହିଁ। ତାମାନେ ଏଇଠୁ କ'ଣ ଭାବିଲେ ଆପଣମାନେ ସମସ୍ତେ, ଯେଉଁ ଡର ହେଇଯାଇଛି ୟୁଟ୍ୟୁବ୍ ଆଉ ପଇସା ଦେବନି, ୟୁଟ୍ୟୁବ୍ କଣ୍ଟେଣ୍ଟ କ୍ରିଏଟରଙ୍କୁ ଆଉ ପଇସା ଦେବନି, ୟୁଟ୍ୟୁବ୍ ପଇସା ବନ୍ଦ ହେଇଗଲା, ସେମିତି ନୁହେଁ। ୟୁଟ୍ୟୁବ୍ ପଇସା ବନ୍ଦ କରିଛି କାହା ପାଇଁ ନା ଯେଉଁମାନେ ଡୁପ୍ଲିକେଟ୍ କଣ୍ଟେଣ୍ଟ ୟୁଜ୍ କରୁଛନ୍ତି, ରିୟୁଜ୍ କଣ୍ଟେଣ୍ଟ, ଯେଉଁଗୁଡ଼ାକ ଗୋଟେ କଣ୍ଟେଣ୍ଟ ୟୁଜ୍ ହେଇଯାଇଛି, ପୁଣି ଆପଣ ତାକୁ ଟିକେ ଫିଲ୍ଟର କରିକି ରିୟୁଜ୍ କରୁଛନ୍ତି, ସେଗୁଡ଼ାକ ମନିଟାଇଜ୍ ହେବନି। ଆଉ ସ୍ପେଶାଲି ଯେଉଁ ଏଆଇ ମାଧ୍ୟମରେ ଯେଉଁ ଭିଡ଼ିଓ ଗୁଡ଼ା ହେଉଥିଲା, ସେ ଭିଡ଼ିଓ ଗୁଡ଼ାକ ଯେଉଁ ଆପଣଙ୍କର ସେଇ ଚ୍ୟାନେଲ୍ ଗୁଡ଼ାକ ଯେଉଁ ହେଉଥିଲା, ନିଜର ଫେସ୍ ନାହିଁ, ନିଜର ଭଏସ୍ ନାହିଁ, ସିଏ ଚ୍ୟାନେଲ୍ ଗୁଡ଼ା ଆଉ ମନିଟାଇଜ୍ ହେବ ନାହିଁ। ୟୁଟ୍ୟୁବ୍ ପରିଷ୍କାର ଭାବେ ଗାଇଡ଼ଲାଇନ୍ସ ଆଜି ଦେଇଛି। ତ ଭାଇମାନେ, ଆଜିଠାରୁ ଆଉ ଡର ନାହିଁ ଯେ ୟୁଟ୍ୟୁବ୍ ଟଙ୍କା ବନ୍ଦ କରିଦେଲା, ସେମିତି ନୁହେଁ। ୟୁଟ୍ୟୁବ୍ ଯେଉଁ ଦେଖିବେ ବହୁତ ଟ୍ରାଫିକିଂ ହେଉଥିଲା, ବହୁତ ଜାମ୍ ହେଉଥିଲା ୟୁଟ୍ୟୁବ୍ରେ, ଯିଏ ପାରି ଯାହା ଯାହା ଯେମିତି ଯାହାର ଇଚ୍ଛା କଣ୍ଟେଣ୍ଟ ତିଆରି କରୁଥିଲେ, ସେମିତି ଏବେଠାରୁ ନୁହେଁ, ଆଜିଠାରୁ ବନ୍ଦ। ଆଉ ଦେଖିବେ ଆଜି 15 ଜୁଲାଇ 2025, ଆଜିଠାରୁ ଆଜି ରାତି 12ଟା ପରଠାରୁ ବହୁତ ଚ୍ୟାନେଲ୍ ଦେଖିବେ ଅଟୋମେଟିକ୍ ତାଙ୍କ ସ୍ଥିତି ହରାଇ ବସନ୍ତି, ଅଟୋମେଟିକ୍ ୟୁଟ୍ୟୁବ୍ ତରଫରୁ ସେ ଚ୍ୟାନେଲ୍ ଗୁଡ଼ାକୁ ଇନଭାଲିଡ୍ କରିଦିଆହେବ। ଠିକ୍ ଅଛି ଭାଇମାନେ, ଡରିବାର କିଛି ନାହିଁ। ଯେଉଁମାନେ ଅରିଜିନାଲ୍ କଣ୍ଟେଣ୍ଟ ତିଆରି କରୁଛନ୍ତି ତାଙ୍କ ପାଇଁ ଖୁସି ଖବର, ଟ୍ରାଫିକିଂଟା କମ୍ ହେବ, ମାନେ ଭିଡ଼ଟା କମ୍ ହେବ। ତେଣୁକରି ସବୁ ଅରିଜିନାଲ୍ କଣ୍ଟେଣ୍ଟ ତିଆରି କରନ୍ତୁ ଆଉ ମସ୍ତ ରୁହନ୍ତୁ। ଆଉ ୟୁଟ୍ୟୁବ୍ ପଇସା ବି ବଢ଼େଇଛି। ଠିକ୍ ଅଛି ଭାଇମାନେ, ରହିଲି ସାଙ୍ଗମାନେ। ଯେଉଁମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।